ରୂପାୟନ କରିବା ପାଇଁ ଯାହାର ଆବଶ୍ୟକ ଥିଲା, ସେଥିରେ ଆମର 1000 ମାଷ୍ଟର ରିସର୍ଚ୍ଚ ପର୍ସନ୍ସ ସେମାନଙ୍କୁ ଟ୍ରେନିଂ ତାଲିମ ଦିଆଯାଇଛି ଚାରୋଟି ଜୋନ୍ ମାଧ୍ୟମରେ। ବର୍ତ୍ତମାନ ସେମାନେ ପୁଣି ରାଜ୍ୟର ପ୍ରାୟ 1.66 ଲାକ୍ସ ଟିଚରକୁ ସେମାନେ ପୁଣି ଟ୍ରେନିଂ ଦେବେ ଏବଂ ସେମାନେ ବର୍ତ୍ତମାନର ନୂଆ ଶିକ୍ଷାନୀତି ଯେଉଁ ହେବ, ନୂଆ ଶିକ୍ଷାନୀତିରେ ସେମାନେ ଠିକ୍ ଭାବରେ ପିଲାମାନଙ୍କୁ ଶ୍ରେଣୀ ଗୃହରେ କିଭଳି ଭାବରେ ତା'ର ଶିକ୍ଷାଦାନ ପଦ୍ଧତି ହୋଇପାରିବ, ତା ପାଇଁ ସେମାନେ ବ୍ୟବସ୍ଥା କରିବେ। ଏଇ ବିଷୟକୁ ନେଇ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଆଜି ଯେଉଁ ଆମର MR ଅଛନ୍ତି, ସେମାନଙ୍କ ସହିତ ଆଜି ଭର୍ଚୁଆଲ ମାଧ୍ୟମରେ ଏକ ବୈଠକ ନେଲେ ଏବଂ କ'ଣ କ'ଣ ହେବା ଦରକାର, ସେମାନେ ମଧ୍ୟ କିଛି ଫିଡ଼ବ୍ୟାକ୍ ବି ସେ ନେଇଛନ୍ତି ଏବଂ ଆଗାମୀ ଦିନରେ ଆକୁ ସଫଳ ରୂପାୟନ ଭାବରେ ଯେ ଇଏ NEPକୁ ଯେଉଁ ଓଡ଼ିଶାରେ ଲାଗୁ ହେବ, ଏଟାକୁ ପୁରା ଦେଶରେ ଓଡ଼ିଶା କେମିତି ଲିଡ୍ କରିବ, ସେଥିପ୍ରତି ତାଙ୍କର ବିଶେଷ ଆଭିମୁଖ୍ୟ ଯେଉଁ ରହିଛି, ତାକୁ ନେଇକି ଆଜି ସମ୍ପୂର୍ଣ୍ଣ ଭାବରେ ତାକୁ ଆଲୋଚନା।